2024 ଫାଇନାଲ ପୂର୍ବରୁ 2022ରେ ସେମିଫାଇନାଲ ଲଢ଼େଇ। ଆସନ୍ତା ବର୍ଷ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମେ ପଞ୍ଚାୟତ, ପରେ ହେବ ପୌର ଭୋଟ। ଫେବୃଆରୀରେ ପ୍ରାୟ ପଞ୍ଚାୟତ ନିର୍ବାଚନ ହେବ। ଏହା ପରେ ପରେ ରାଜ୍ୟର 107 ପୌରାଞ୍ଚଳ ସମେତ ତିନିଟି ମହାନଗର ନିଗମରେ ନିର୍ବାଚନ ହେବ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତିରୁ ଏପରି ଆଭାସ ମିଳିଛି। ଏବେ ଜିଲ୍ଲାଗୁଡ଼ିକୁ କମିଶନ ଇଭିଏମ୍ ପଠାଇବା ଆରମ୍ଭ କରିଛନ୍ତି। ଜିଲ୍ଲା ସ୍ତରର ଅଧିକାରୀମାନେ ଆସି ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକୁ ଜିଲ୍ଲାକୁ ନେଉଛନ୍ତି। ଏହା ଭିତରେ 15ଟି ଜିଲ୍ଲାକୁ ପଠା ସରିଲାଣି ଇଭିଏମ୍। ସେପଟେ ପୌର ନିର୍ବାଚନ ପାଇଁ ୱାର୍ଡଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରିଛନ୍ତି ଯେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେବ ଏବଂ ତା ଠିକ୍ ପରେ ପରେ ମ୍ୟୁନିସିପାଲ ପୌର ନିର୍ବାଚନ ହେବ। ତେଣୁ ସେଇ ହିସାବରେ ଦୁଇଟା ନିର୍ବାଚନ ପାଇଁ ସରକାର ବା ନିର୍ବାଚନ କମିଶନ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବ। ସେଥିପାଇଁ ବର୍ତ୍ତମାନ ମ୍ୟୁନିସିପାଲ ଫର୍ମ, ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଫର୍ମ ଦରକାର ତାକୁ ଆମେ ସପ୍ଲାଏ କରିସାରିଛୁ ଏବଂ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯାହା ଫର୍ମ ଦରକାର, ଇଭିଏମ୍ ଦରକାର, ତାକୁ ବର୍ତ୍ତମାନ ସପ୍ଲାଏ କରୁଛୁ।
ତ 10ଟା ବକ୍ସରେ ଭର୍ତ୍ତି କରାଇକି ଯାଉଛି। ତ ଏ ଯାକ ସବୁ ଆମେ ଭେରିଫିକେସନ୍ କରୁଛୁ, ଠିକ୍ ଅଛି ନା ଭୁଲ ଅଛି। ଏ ଯାକ ଦେଖିଲା ପରେ ତାକୁ ନେଇକି ଯାଉଛୁ। ତ ଜିଲ୍ଲାପାଳ କୋରାପୁଟରେ ତାଙ୍କର ବ୍ୟବସ୍ଥା କରିଛନ୍ତି ଇଭିଏମ୍ ମେସିନ୍ ରଖିବା ପାଇଁ, ଘର ଷ୍ଟୋର ଗୋଟେ ଅଛି, ସେଇଠି ନେଇ ସିଲେକ୍ସନ୍ କରି ରଖିଛନ୍ତି। ଏଇଠୁ ଗଲେ ସେଇଠି।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକ ସହ ସର୍ବଦଳୀୟ ବୈଠକ କରିବେ। ଚଳିତ ମାସ ଶେଷ ସପ୍ତାହରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ହୋଇପାରେ ପଞ୍ଚାୟତ ନିର୍ବାଚନ। 5ଟି ପର୍ଯ୍ୟାୟରେ ଭୋଟ ହୋଇପାରେ। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଗାଁ ମୁହାଁ ନେତା।
ଦେଖନ୍ତୁ, ଓଡ଼ିଶାର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷ ଧରିକି ତାର ପ୍ରସ୍ତୁତି କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଲେବୁଲରେ ଜାରି ରଖିଛି। ପ୍ରତ୍ୟେକ ବୁଥରେ ସାରା ଓଡ଼ିଶାର ବୁଥ କମିଟି ଗଠନ, ପ୍ରାୟତଃ 90 ଭାଗ ବୁଥରେ ଭାରତୀୟ ଜନତା ପାର୍ଟି ତାର ବୁଥ କମିଟି କାର୍ଯ୍ୟ ସାରିଛି। ପଞ୍ଚାୟତ କମିଟି ଗଠନ, ମଣ୍ଡଳ କମିଟି ଗଠନ ଏବଂ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ କିଏ ହେବେ ଚୟନ ପ୍ରକ୍ରିୟା ଭୁବନେଶ୍ୱର କିମ୍ବା ଜିଲ୍ଲା ହେଡ଼କ୍ୱାର୍ଟରରୁ ସ୍ଥିର ହେବ ନାହିଁ। ନିଷ୍ପତ୍ତି ହୋଇଛି ଯେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟକର୍ତ୍ତା ବୈଠକ ବସିବେ ଏବଂ ସେମାନେ ସ୍ଥିର କରିବେ ତାଙ୍କର ପ୍ରାର୍ଥୀ କିଏ ହେବ।
ଆମେ ବିଜୁ ଜନତା ଦଳ ତରଫରୁ ଡେ ୱାନ୍ରୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ, ଏବେ ବି ଅଛୁ, ଭବିଷ୍ୟତ ଯେତେବେଳେ ହେବ ଆମେ ପ୍ରସ୍ତୁତ ଅଛୁ। ତେଣୁକରି ସେତେବେଳେ ଭୁବନେଶ୍ୱର ମହାନଗରରେ ଯେବେଠାରୁ କର୍ପୋରେସନ୍ ହେଲାଣି ସେବେଠାରୁ ଦବଦବା ହେଇକି ତିନି ତିନି ଥର ମଧ୍ୟ ଅଛି। ଏଥର ଆପଣ ଦେଖିବେ ଚତୁର୍ଥ ଥର କୌଣସି ଗୋଟିଏ ପାର୍ଟି ନାହିଁ ଯିଏକି ବିଜୁ ଜନତା ଦଳ ସହିତ ଟକ୍କର ଦେବ କି ବିଜୁ ଜନତା ଦଳ ସମାସ୍କରଣ ଦେବ କି ବିଜୁ ଜନତା ଦଳ ସହିତ ଆସିବ ଏଠି କର୍ପୋରେସନ୍ ଦାୟିତ୍ୱ ନେବା। ତେଣୁ ବିଜୁ ଜନତା ଦଳ ଯେମିତି, କାରଣ ଏଠି ଲୋକ ଦେଖିତେ 4.5 କୋଟି ଲୋକ ସମସ୍ତେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସହିତ।
ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳ ହିଁ 2024 ଫାଇନାଲ ଲଢ଼େଇ ନେଇ ଅନେକ କିଛି ରାଜନୈତିକ ସଂକେତ ଦେଇପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।